ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହାପି ରୁହନ୍ତୁ। ଆଜିର ବ୍ଲଗ୍ ହେଲା, ଆମେ ଏବେ ବାହାରିଛୁ ଗଣେଶ ଠାକୁର ଦେଖିବାକୁ। ଭୁବନେଶ୍ୱରରେ ସବୁଠୁ ଉଚ୍ଚତାରେ ହେଇଛି 55 ଫୁଟରେ ଗଣେଶ ମୂର୍ତ୍ତି। ଗତ ବର୍ଷ ହେଇଥିଲା 50 ଫୁଟ, ଏ ବର୍ଷ ହେଇଛି 55 ଫୁଟ। ସେଟା ବି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ କିଛି ଦେଖେଇବି। ମୁଁ ଦେଖେଇବି, ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଡେକୋରେସନ୍ କେମିତି କ'ଣ ହେଇଛି ସେଟାକୁ ଦେଖେଇବି, ଆଉ ଆପଣ କେତେ କେତେ ଗହଳି ବର୍ତ୍ତମାନ ହେଇଛି ସେଟାକୁ ବି ଦେଖେଇବି। ଆପଣ ମୋ ଭିଡ଼ିଓଟାକୁ ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ସତରେ ଗେଟ୍ଟା କେତେ ସୁନ୍ଦର ହେଇଛି ରେ ଭାଇ। ମାନେ ବାହାରେ ତ ଏଗୁଡ଼ା, ଭିତରକୁ ଗଲେ ଆଉ କ'ଣ ନ ହେଇଥିବ। ଚାଲ ଆଗେ ଭିତରେ ଯାଇକି ଜବରଦସ୍ତ କରି ଦେଖିବା। ଦେଖିପାରୁଥିବେ ଲିଚୁ ଲାଇଟ୍ କେତେ ଦି ସାଇଡ଼୍ରେ ବଢ଼ିଆ ସଜା ହେଇଛି, ଭଲ ବି ଦେଖିପାରୁଥିବେ। ଭାଇକି ଶୁଭାଯାଉଛି ନା? କିନ୍ତୁ ଯାହା ବି ଲୋକ ପ୍ରବଳ ହେଇଥିବେ। ମାନେ ଏଇଠି ଜଣାପଡ଼ୁଛି ଏଇଭଳିଆ, ଭିତରକୁ ଗଲେ ବହୁତ ଲୋକ ହେଇଥିବେ। ଆମକୁ ଟିକେ ସାବଧାନରେ ଯିବାକୁ ପଡ଼ିବ, କାହିଁକିନା ଲୋକ ଗହଳି ଭିତରେ ଆମକୁ ବର୍ତ୍ତମାନ ଗାଡ଼ି ଘୋଡ଼ା ବର୍ତ୍ତମାନ ଆମକୁ ଗୋଟେ ସତର୍କ ଯିବାକୁ ପଡ଼ିବ। ଦେଖିପାରୁଥିବେ ଭାଇ, ଆଗରେ ପୋଲିସ ଅଛି, ଦେଖିକି ଏମାନେ ଭୁଲ କଲେ ଆମକୁ ବାଡ଼େଇବେ। ଆମେ ଏଇ ବାଟେ କଟିଯିବା, ଚାଲନ୍ତୁ। ଫାଇନାଲି ଆମେ ବର୍ତ୍ତମାନ ଗାଡ଼ି ବର୍ତ୍ତମାନ ଥୋଇଲୁ। ଗାଡ଼ି ଥୋଇକି ବର୍ତ୍ତମାନ ଆମେ ଯିବା ଠାକୁର ଦେଖିବାକୁ। ଭାଇ, ଗାଡ଼ି ଥୋଇଲଟି?
ହଁ।
ହେଁ।
ଚାଲ।
ରେଡ଼ି ତ?
ପୁରା ଫୁଲ ରେଡି ଆଉ।
ଚାଲ। ଆପଣମାନେ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ପୁରା ଶେଷ ଯାଇ ଦେଖନ୍ତୁ, ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଆଗେ ଆଗେ ଠାକୁର ଦର୍ଶନ କରିବା, ତାପରେ ଆମେ ଦେଖିପାରୁଥିବେ ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଏପଟେ ରିଟର୍ନ କରୁଛନ୍ତି, ଆମେ ଯାଉଛୁ। ଆପଣ ଦେଖିପାରୁଥିବେ କ'ଣ ଲେଖା ହେଇଛି, ବଡ଼ଗଡ଼ ଲେଖା ହେଇଛି। ଦେଖିପାରୁଥିବେ କ'ଣ ଲେଖାଯାଇଛି। ଆଚ୍ଛା, ଏପଟ ଲୋକ ରିଟର୍ନ କରୁଛନ୍ତି, ଆମେ ଯାଉଛୁ। ସେସବୁ ଠାକୁର ଦର୍ଶନ କରିକି ମାନେ ରିଟର୍ନ କରୁଛନ୍ତି, ଆମେ ଯାଉଛୁ। ଆମେ ବି ଦେଖିବା, ଆମେ ବହୁତ ସାରା ମଜାମସ୍ତି କରିବା, ବହୁତ ଏନ୍ଜୟ କରିବା। କ'ଣ ଲେଖା ହେଇଛି? ବଡ଼ଗଡ଼ ଗ୍ରାମ। ଭଲ ଆମେ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ ଏବେ ଆମର ମୂର୍ତ୍ତି ଗୋଟେ ଅଛି। ବହୁତ ସାରା ଲୋକ ଯିବା ଆସିବା କରୁଛନ୍ତି, ଦେଖିପାରୁଥିବେ ଭଲ ଭାବେ। ଆପଣମାନେ ଦେଖିପାରୁଥିବେ ବରଗଡ଼ ଭିତରେ ଆମର ଏଇ ଗଣେଶ ମୂର୍ତ୍ତି ସବୁଠୁ ଉଚ୍ଚତା 55। ତାଙ୍କ ବାହନ ମୂଷା। ତାଙ୍କର ହାଇଟ୍ ହେଲା କେତେ? 10 ଫୁଟ ପାଖାପାଖି, ମିନିମମ୍ 10 ଫୁଟ ପାଖାପାଖି ଦେଖିପାରୁଥିବେ। ତାପରେ ଆମେ ଆଗକୁ ଯାଇକି ଦେଖିବା। ସତରେ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ ଆମର ଗଣେଶ ମୂର୍ତ୍ତି। ଏଇଟା ହେଲା 55 ଫୁଟର ଗଣେଶ ମୂର୍ତ୍ତି। ଗତ ବର୍ଷ ହେଇଥିଲା 51 ଫୁଟ, ଏ ବର୍ଷ ହେଇଛି 55 ଫୁଟ। ଭଲ ଭାବେ ଦେଖିପାରୁଥିବେ। ତାଙ୍କୁ ମାନେ ସନୁ ଭାଇକି ମାନେ ଡାକୁଛି, ସନୁ ଭାଇ ସେଠି ପୁରା ବ୍ୟସ୍ତ। ଆଉ ମୁଁ ଏଇଠି ଏକା ଏକା ଦେଖି ମୋର ମୁଁ ପଳେଇମି, ଆଉ ଆଗକୁ ଗଲେ ସେ ଦେଖାହେବ। ମୁଁ ଆଗେ ଏଇ ମନପୁରୀ ଆଗେ ଦେଖିଦିଏ, ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ଏତେ ସୁନ୍ଦର ମାନେ ଠାକୁର, ଏତେ ସୁନ୍ଦର ଡେକୋରେସନ୍ କରାହେଇଛି, ୱାଓ। ଦେଖିପାରୁଥିବେ ବର୍ତ୍ତମାନ ବଡ଼ଗଡ଼ର ସବୁଠୁ ହେଲା ଭଲ ଡେକୋରେସନ୍ ଠାକୁର ଯେଉଁ ଭଳିଆ, କିନ୍ତୁ ମେଲୋଡ଼ି ପ୍ରୋଗ୍ରାମ୍ ବି ଭଲ ଭଲ ଆସିଛନ୍ତି, ଦେଖିପାରୁଥିବେ। ତ ଭଲ ଭଲ ସିଙ୍ଗର ବି ଆସିଛନ୍ତି, ଭଲ ଭଲ ଗୀତ ସିଙ୍ଗର ବାଲା ବି ଆସିଛନ୍ତି, ଭଲ ଭଲ ଡ୍ୟାନ୍ସର ବି ଆସିଛନ୍ତି, ଭଲ ଭଲ ଡ୍ୟାନ୍ସ କରୁଛନ୍ତି, ଦେଖିପାରୁଥିବେ ଭଲ ଭାବେ। ତାପରେ ଆମେ ଆଗକୁ ଯାଇକି ଦେଖିବା, ଡ୍ୟାନ୍ସ ଦେଖିବା, ବହୁତ ସାରା ମଜାମସ୍ତି କରିବା, ଏନ୍ଜୟ କରିବା। ଆପଣ ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା।
Dried out tears of sorrow, lacking all emotion, staring down the barrel, waiting for the final gates to
ଆମର ବର୍ତ୍ତମାନ ବୁଲାବୁଲି ସରିଗଲା, ଠାକୁର ଦର୍ଶନ ବି ସରିଲା। ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା। ଭାଇ ବର୍ତ୍ତମାନ ଆଗେ ଆଗେ ଯାଉଛନ୍ତି, ଆମେ ଭାଇଙ୍କ ପଛେ ପଛେ ଯାଉଛୁ, କାହିଁକିନା ଭାଇ ବାଟ ଦେଖିଛନ୍ତି, କିନ୍ତୁ ଆମେ ବାଟ ଦେଖିନୁ। ସେଥିପାଇଁ ଭାଇଙ୍କ ପଛେ ପଛେ ଆମେ ଗଲେ ଆମେ ବାଟ ଜାଣିପାରିବୁ। ଦେଖିପାରୁଥିବେ, ଛୋଟ ଛୁଆ ଖେଳଣା ଜିନିଷ କେତେ ଥୁଆ ମାନେ କେତେ ପକେଇଛନ୍ତି। ସବୁ ବିକା ବି ମାନେ ଏଇଟା କମ୍ ପଇସାରେ ବିକ୍ରି ହେଉଛି। ଏଇଟା ବର୍ତ୍ତମାନ ଭାଇ ବର୍ତ୍ତମାନ ଚେକ୍ କରି ଦେଖୁଛନ୍ତି ଭଲ ଅଛି କି କ'ଣ। ଚାଲନ୍ତୁ ଆଗକୁ ଯିବା। ଦେଖିପାରୁଥିବେ ଲୋକ ଗହଳି ଭଳିଆ, ବହୁତ ସାରା ଲୋକ ବି ହେଇଛନ୍ତି, ଦେଖିପାରୁଥିବେ। ସେପଟେ ହେଉଛି ମେଲୋଡ଼ି ପ୍ରୋଗ୍ରାମ ଦେଖିଲେ, ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଏପଟେ ହେଲା ଏଇଟା ଗୋଟେ ମୀନା ବଜାର ଭଳିଆ ପଡ଼ିଛି, ଦେଖୁଛି, ଆପଣ ଦେଖିପାରୁଥିବେ। ମା ମଙ୍ଗଳା ମାଟି। ଏଠି ମାନେ ଖାଇବା ଲସି ବିକ୍ରି ହେଉଛି, ଏଠି କୁଲଫି ବିକ୍ରି ହେଉଛି, ସେପଟେ ବିକ୍ରି ହେଉଛି କ'ଣ ମକା, ସିଝା ମକା ବିକ୍ରି ହେଉଛି, ଦେଖିପାରୁଥିବେ ସେଠି। ତାପରେ ବିକ୍ରି ହେଉଛି ଆମର କ'ଣଟା ଦେଖାଯାଉନି ମୋତେ ସେ ତ, ଏଇଟା ଫାଷ୍ଟଫୁଡ଼ ବିକ୍ରି ହେଉଛି ନା, ବହୁତ ସାରା ଖାଇବା ଜିନିଷ ବିକ୍ରି ହେଉଛି, ଦେଖିପାରୁଥିବେ। ଛୋଟ ଛୁଆ ଖେଳଣା ମେଳଣା ସବୁ ବିକ୍ରି ହେଉଛି। ଆମର ବର୍ତ୍ତମାନ ବରଗଡ଼ରେ ବର୍ତ୍ତମାନ ଠାକୁର ଦେଖିଲୁ, ମାନେ ସବୁଠୁ ମାନେ ଉଞ୍ଚା 55 ଫୁଟ। ଏବେ ଆମେ ଯିବା ଷ୍ଟେସନ ପାଖକୁ। ଷ୍ଟେସନ ପାଖକୁ ଯିବା, ସେଠି ଦେଖିବା କେମିତି କ'ଣ ଠାକୁର ତିଆରି ହେଇଛି, କେତେ ଉଞ୍ଚା କେତେ। ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ପାରୁଥିବେ, ଭାଇ ବର୍ତ୍ତମାନ ଚାଲି ଚାଲି ଆଗେ ଆଗେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ଭାଇ, ଏ ଭାଇ, ଯିବି ତ? ଭାଇ ଆଉ କିଛି କହୁନାହାନ୍ତି, ପୁରା ହେଲା ସାଇଲେଣ୍ଟ ହେଇ ଯାଉଛନ୍ତି। ଚାଲନ୍ତୁ ଆମେ ଭାଇଙ୍କ ପଛେ ପଛେ ଯିବା, କାହିଁକିନା ଭାଇ ବାଟ, ଭାଇ ମାନେ ପୁରା ସିଏ ଆଗେ, ଆମେ ତାଙ୍କ ପଛେ ପଛେ। ଆଉ ଆପଣମାନେ ଦେଖିପାରୁଥିବେ ଠାକୁର ପୁରା କେତେ ସୁନ୍ଦର ସଜା ହେଇଛି, ଭଲ ଡେକୋରେସନ୍ ବି ହେଇଛି, ମାନେ ବହୁତ ସୁନ୍ଦର ଭାବେ ସଜା ହେଇଛି, ଦେଖିପାରୁଥିବେ। ୱାଓ, ମାନେ ଜାଗା ଛାଡ଼ି ଯିବାକୁ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି ଗଣେଶ ଠାକୁର ଦେଖିବାର। ମାନେ ମୁଁ ଆସିଲିଣି ବହୁତ ଦିନ ହେଲା, କିନ୍ତୁ ମୁଁ ଗଣେଶ ମୂର୍ତ୍ତି କେବେ ଦେଖିନଥିଲି। ଭୁବନେଶ୍ୱର ଗଣେଶ ଠାକୁର ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଛି। ଏଇ ଜାଗାରେ ଷ୍ଟେସନ ବଜାର ଏମିତି ହୁଏ ବୋଲି ମୁଁ ଜାଣିନଥିଲି। ବହୁତ ଭଲ ଭାବେ ସଜାଇଛି, ଦେଖିପାରୁଥିବେ। ଚାଲନ୍ତୁ ଆମେ ଆଗକୁ ଯିବା। ବୁଲାବୁଲି କରିକି ଏବେ ଜଷ୍ଟ ରୁମ୍ରେ ଆସିକି ପହଞ୍ଚିଲୁ। ଆମେ ଦୁଇଟା ଯାଇକି ଦେଖିକି ଆଇଲୁ ବରଗଡ଼ର ମାନେ 55 ଫୁଟରେ ଯେଉଁ ଗଣେଶ ମୂର୍ତ୍ତି, ସେଠି ଦେଖିକି ଆଇଲୁ। ଆଉ ଷ୍ଟେସନ ବଜାରରେ ସେଠି ବି ଦେଖିକି ଆଇଲୁ। ସବୁ ମାନେ ଏ ବର୍ଷ ସବୁଠୁ ଭଲ ଗଣେଶ ମୂର୍ତ୍ତି, ଗଣେଶ ପୂଜା ଭଲ ହେଇଛି। କୋଭିଡ଼ ପାଇଁ ବର୍ତ୍ତମାନ ବିଶେଷ ହେଉନଥିଲା, ଏ ବର୍ଷ ସବୁଆଡ଼େ ଭଲ ହେଇଛି। ଲାଇକ୍ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।